ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ପଣସ ପକୋଡ଼ାର ଗୋଟେ ନୂଆ ରେସିପି। ଆଗରୁ ମୁଁ ଅପଲୋଡ଼ କରିଛି ପଣସ ପକୋଡ଼ା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ଆଉ କେମିତି ପ୍ରୋସେସ୍ରେ କରାଯାଏ। ଆପଣମାନେ ସେ ଭିଡ଼ିଓକୁ ଯାଇକି ଚେକ୍ ଆଉଟ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଉଛି। ଏବେ ନେକ୍ସଟ ପ୍ରୋସେସ୍ରୁ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ମିକ୍ସ କରିସାରିଛି। ଏବେ ତାକୁ ଗୋଟେ ସେପ୍ ଦେବି।
ମୁଁ ଆଜିର ପକୋଡ଼ାର ସେପ୍କୁ ବରା କିମ୍ବା ଗୋଟେ ପିଆଜି ସେପ୍ ଦେବି, ସେଥିପାଇଁ ମୁଁ ମିକ୍ସଟାକୁ ଟିକେ ମାସ୍ କରି ନେଇଛି। ଆପଣମାନେ ଚାହିଁଲେ ହାତରେ ବି ଦଳି ପାରିବେ। ତାପରେ ମୁଁ ହାତରେ ପାଣି ଲଗାଇ ନେଇଛି। ସେ ମିକ୍ସରୁ ଅଳ୍ପ ଟିକେ ନେଇକି ସେଥି ତାକୁ ବରା ସେପ୍ କିମ୍ବା ପିଆଜି ସେପ୍ ଦେବେ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ କରିପାରିବେ। ଏଇଭଳି ଭାବରେ ବାକି ସବୁତକ ବି ବନାଇ ନିଅନ୍ତୁ। ଏବେ ତେଲ ଗରମ ହୋଇସାରିଲା ପରେ ଗୋଟେ ପରେ ଗୋଟେ ପକାନ୍ତୁ। ଯେତିକି ଗୋଟେ କଡ଼େଇରେ ଧରିବ ସେଇ ହିସାବରେ ପକାଇକି ଆପଣମାନେ ଛାଣିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆରାମସେ ଅଦର ସାଇଡ଼୍କୁ ପଲଟେଇ ନିଅନ୍ତୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପଣସ ଗୋଟେ ନୂଆ ରେସିପି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। Thank you. ଅଗର ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel, like and share. Thank you, thank you so much.